ଭୁବନେଶ୍ୱର ହେଉ କି ଦିଲ୍ଲୀ, ଯେତେ ତୁମ୍ବି ତୁଫାନ ଦେଖାନ୍ତୁ ବା ନିଜକୁ ପାରିବାର ନେତା କୁହନ୍ତୁ, ଫିଲ୍ଡରେ କିନ୍ତୁ ଚୋପା। ନା ମଞ୍ଜି ଅଛି ନା ମାଉଁସ, କେବଳ କଥା କୁହାଳିଆ ହେଉଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର ଓ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର। ଏ ଦୁହିଁଙ୍କ ଦ୍ୱାରା ଖଡ଼ା ସିଝିବ ନାହିଁ, କେବଳ ଡମ୍ଫା ମାରିବେ, ଲୋକଙ୍କ ମୌଳିକ ସୁବିଧା ଦିଗରେ କିଛି ବି କରିପାରିବେ ନାହିଁ। ଏକଥା ଏବେ ବ୍ରହ୍ମଗିରିର ଗଳିକନ୍ଦିରେ ଚର୍ଚ୍ଚା ହେଉଛି। ପୁରା ଅପାରଗ ଏମାନେ ବୋଲି କହୁଛନ୍ତି। ସଭାରେ ଲମ୍ବା ଭାଷଣ ଦେବା ଓ ବାଘୁଣୀ ବୋଲି କହିଦେଲେ ଯେ ବାଘୁଣୀ ହୋଇଯିବେ ତାହା ନୁହେଁ, କାରଣ ୟାଙ୍କ ତାଗିଦକୁ ଠିକା ସଂସ୍ଥା ଆଦୌ ଖାତିର କରୁନାହିଁ। ତେଣୁ ଲୋକେ ଦେଖାଇଦେଲେଣି ଏମାନଙ୍କ ଔକାତ।
ଆମେ ତ କାମ କରୁଛେ, ଆମର କାମ କରିବା କଥା, କାମ ସରିବା କଥା। କାମ ଯଦି ନ ସରୁଛି, ଯେଉଁ ମନ୍ତ୍ରୀ ହଉ କି ଯିଏ ହଉ, ସେମାନେ ବି ତଦାରଖ କରିବା କଥା। ସେମାନେ ଖାଲି କହିଦେଲେ ହେବନି, ସେମାନେ ତଦାରଖ କରିବା କଥା। ବ୍ରହ୍ମଗିରିର ଜନସାଧାରଣଙ୍କୁ ଖୁବ୍ ଶୀଘ୍ର ପାଣି ଦେବା କଥା। ଏଣୁ ୟାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ୟାକୁ ଯଦି ଠିକ୍ ସଠିକ୍ ଭାବରେ କାମ ନ କରିବେ ଏବଂ ସାମ୍ବାଦିକତା ଭିତରେ ନ ପୁରେଇବେ, ଆଗାମୀ ଦିନରେ ବ୍ରହ୍ମଗିରିରେ ଏ ଜଳସେଚନ ଜଳ ଯେଉଁ ଯୋଗାଣ ପାଇଁ ବିରୁଦ୍ଧରେ ଦୃଢ଼ ଆନ୍ଦୋଳନ ହେବ।
ଆମେ ଏଠି ବ୍ରହ୍ମଗିରି ବ୍ଲକ କୁସୁପୁର ମେଗା ପାନୀୟ ଜଳ ପ୍ରକଳ୍ପ ପ୍ରସଙ୍ଗରେ ଆଲୋଚନା କରୁଛୁ। ଇଏ ହେଉଛି ସେହି ପ୍ରକଳ୍ପ ଯାହା ନବୀନ ସରକାର ଆରମ୍ଭ କରିଥିଲେ। ଏହି ପ୍ରକଳ୍ପ ଦ୍ୱାରା 99ଟି ଗାଁକୁ ବିଶୁଦ୍ଧ ପାନୀୟ ଜଳ ମିଳିବ ବୋଲି ଧାର୍ଯ୍ୟ ହୋଇଛି। ଟାଟା କମ୍ପାନୀ ପ୍ରକଳ୍ପର କାମ ନେଇଛି। କାମ ନେବା ପରେ ଠିକା ସଂସ୍ଥାକୁ ସବଲିଜ୍ କରିଦେଇଛି। ପ୍ରକଳ୍ପରେ ମୋଟ 144.36 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଧାର୍ଯ୍ୟ ରହିଛି। 2019 ଅଗଷ୍ଟ 28 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ 2024 ଅଗଷ୍ଟ 27 ତାରିଖ ସରିବା କଥା। ମାତ୍ର କାମ ସରିବ କ'ଣ, ଅଧାରେ ଅଟକିଛି।
ସମଗ୍ର ବ୍ରହ୍ମଗିରିରେ ଦେଖିବାକୁ ଗଲେ ପ୍ରାୟ 40% ଗାଁରେ ପାଣି ନାହିଁ। ସେ ଦୃଷ୍ଟିରୁ ଲକ୍ଷ୍ୟ କରି ସରକାର 2019 ମସିହା ଅଗଷ୍ଟ 28 ତାରିଖ ଦିନ ଯେ ଯେଉଁ ପ୍ରକଳ୍ପ କଲେ, ଜଳ ପ୍ରକଳ୍ପ ଦୁଇ ତିନିଟା ଜାଗାରେ ହେଇଥିଲା, ମେନଲି କୁସୁପୁର ଗୋଟେ, ଆଉ ଗୋଟେ ହେଇଥିଲା ଭଣ୍ଡାରୀକୁଦାରେ। ଏପର୍ଯ୍ୟନ୍ତ 5 ବର୍ଷ ପର୍ଯ୍ୟନ୍ତ ଟାଟା କମ୍ପାନୀ କହିଥିଲା ତାକୁ ଶେଷ କରି ଜନସାଧାରଣଙ୍କୁ ପାଣି ଦେବା ପାଇଁ।
ଶୁଣାଯାଉଛି ବିଜେଡି ସରକାର ସମୟରେ ପ୍ରକଳ୍ପ ଆରମ୍ଭ ହୋଇଥିବା ଓ ଏବେ ବିଜେଡି ସରକାର ଚାଲିଯାଇଥିବାରୁ ପ୍ରକଳ୍ପକୁ ଜାଣିଶୁଣି ଟାଟା ଖିଲାପ କରୁଛି। ବିଜେଡିକୁ ଭୋଟ ଦେଇନଥିବାରୁ ଲୋକେ ହନ୍ତସନ୍ତ ହୁଅନ୍ତୁ ବୋଲି ଠିକା ସଂସ୍ଥା ଦ୍ୱାରା ଚକ୍ରାନ୍ତ କରାଯାଇଥିବା କୁହାଯାଉଛି। ଏନେଇ ଲୋକେ ନିଜକୁ ବାଘର ଛୁଆ ବାଘୁଣୀ ବୋଲି କହୁଥିବା ସ୍ଥାନୀୟ ବିଧାୟିକା ଉପାସନା ମହାପାତ୍ରଙ୍କୁ ଜଣାଇଥିଲେ। ଏପରିକି ସାଂସଦ ସମ୍ବିତ ପାତ୍ରଙ୍କୁ ବି ଜଣାଇଥିଲେ। ଉଭୟ ଠିକା ସଂସ୍ଥାକୁ ଡାକି ତାଗିଦ କରିବା ସହ 3 ମାସ ମଧ୍ୟରେ କାମ ସମ୍ପୂର୍ଣ୍ଣ କରି ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏମାନଙ୍କ କଥାକୁ ଠିକା ସଂସ୍ଥା ହାୱାରେ ଉଡ଼ାଇ ଦେଇଛି। ଏମାନେ କହିବା ଦିନଠାରୁ କାମ ଆଉ ଚାଲୁନାହିଁ। ଏମାନଙ୍କର ଅସ୍ତିତ୍ୱକୁ ଠିକା ସଂସ୍ଥା ଚ୍ୟାଲେଞ୍ଜ କରିଛନ୍ତି।
नहीं, कोई इसमें नहीं है। इसके लिए आपको हम जो भी काम करते हैं एकदम ओपन सिस्टम है हमारा। जो भी in terms of material supply आप देख रहे हैं, इतना सारा काम हो चुका है। सारे जीपी में जाके देखिए आप, इस तरह का काम हो रहा है। एक एक चीज़ हम क्वालिटी इंश्योर करते हैं कि भैया जो भी है, छोटा से छोटा, जैसे हम ये लैडर पड़ा हुआ है यहाँ पे, आप देख सकते हो, we are trying to ensure that good SS 304 grade ladder is supplied and safety की तरफ भी हम बहुत ध्यान देते हैं।
ଏମାନେ ବି ଟାଟା ଆଗରେ ମୁହଁ ଖୋଲି ପାରୁନାହାନ୍ତି, ଟାଟାକୁ କିଛି କହିପାରୁନାହାନ୍ତି, ଲାଙ୍ଗୁଡ଼ ଜାକି ରହୁଛନ୍ତି। ଏପରିକି ଟାଟା ଏମାନଙ୍କ କଥା ଶୁଣୁନଥିବାରୁ ଏମାନେ ଲୋକଙ୍କଠୁ କାଳେ ମୁହଁ ଚୁରାଇଲେଣି। ତେଣୁ ଲୋକେ କହିଲେଣି ଏମାନେ କେବଳ ଫାଟୁଆ। ଦେଖାଯାଉ ଠିକା ସଂସ୍ଥା ଉପରେ ଏବେକାର ମୋହନ ସରକାର ନିୟନ୍ତ୍ରଣ ଆଣି କାମ କରାଇ ପାରୁଛନ୍ତି ନା ଠିକା ସଂସ୍ଥା ଟାଟା ଗାଲୁମାରି ନେତାମାନଙ୍କୁ ଭୁଆଁ ବୁଲାଇବାରେ ସଫଳ ହେଉଛି।
ଇଏ ହେଉଛି ସେହି ପ୍ରକଳ୍ପ, ଯେଉଁ ପ୍ରକଳ୍ପକୁ 2019 ମସିହାରେ ଆରମ୍ଭ କରିଥିଲେ ତତ୍କାଳୀନ ବିଜେଡି ସରକାର ଏବଂ ଏହି ପ୍ରକଳ୍ପ ମାଧ୍ୟମରେ ବସୁଧା ଯୋଜନାରେ ବ୍ରହ୍ମଗିରି ବ୍ଲକ ଏବଂ କୃଷ୍ଣପ୍ରସାଦ ବ୍ଲକର 99ଟି ଗ୍ରାମକୁ ଯୋଗାଇ ଦିଆଯିବା ଥିଲା ବିଶୁଦ୍ଧ ପାଣି। ତେବେ ବର୍ତ୍ତମାନ ଏହାର କଣ୍ଟ ପୁରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ରମ ହୋଇପାରୁନି। ଯେତେବେଳେ ରାଜ୍ୟରେ ବିଜେପି ସରକାର ପରିବର୍ତ୍ତନ ହୋଇଥିଲା, ବିଜେଡି ସରକାର ପତନ ଘଟିଲା ଏବଂ ବିଜେପି ସରକାର କ୍ଷମତାକୁ ଆସିଥିଲା, ସେତେବେଳେ ଏହି ସ୍ଥାନକୁ ଆସିଥିଲେ ପଞ୍ଚାୟତରାଜ ବିଭାଗ ଏବଂ ପାନୀୟ ଜଳ ବିଭାଗର ମନ୍ତ୍ରୀ ରବି ନାୟକ ଏବଂ ତାଙ୍କ ସହ ଥିଲେ ବିଜେପିର ସାଂସଦ, ଜିଲ୍ଲା ସାଂସଦ ସମ୍ବିତ ପାତ୍ର ଏବଂ ବିଧାୟିକା ଉପାସନା ମହାପାତ୍ର। ତେବେ ସେ କମ୍ପାନୀ କର୍ତ୍ତୃପକ୍ଷ ଯିଏ ରହିଛନ୍ତି ଟାଟା ଭୋଲ୍ଟାସ, ସେମାନେ ସେ ଅଧିକାରୀମାନଙ୍କୁ ମନ୍ତ୍ରୀ ତାଗିଦ କରିଥିଲେ ଏବଂ କହିଥିଲେ 3 ମାସ ମଧ୍ୟରେ କାର୍ଯ୍ୟ ସାରିବାକୁ। ତେବେ ବର୍ତ୍ତମାନ 3 ମାସରୁ ଉର୍ଦ୍ଧ୍ୱ ସମୟ ବିତିଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟ ସମାପ୍ତ ହୋଇପାରି ନାହିଁ ବା କାର୍ଯ୍ୟକ୍ଷମ ହୋଇପାରି ନାହିଁ ଏହି ମେଗା ପାନୀୟ ଜଳ ପ୍ରକଳ୍ପ। ତେବେ ଯେତେବେଳେ ଆମେ ଆସି ଏହି ସ୍ଥାନରେ ପହଞ୍ଚିଥିଲୁ ଏହି ପ୍ରକଳ୍ପର ଗେଟ୍ ସାମ୍ନାରେ, ସେତେବେଳେ ସେତେବେଳେ ଦେଖନ୍ତୁ ଆପଣମାନେ, ଇଏ ସିକ୍ୟୁରିଟି ଆମକୁ ଛାଡ଼ି ନଥିଲା ଏବଂ ସେ କହିଥିଲା କି ବର୍ତ୍ତମାନ ଆମକୁ ସାର୍ ମନା କରିଛନ୍ତି ଏଇ ଭିତରକୁ କାହାରିକୁ ଯିବା ପାଇଁ, ନ ଯିବା ପାଇଁ ମନା କରିଛନ୍ତି। ତେବେ ଏଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଟାଟା ଏଠାରେ ଏ ଯୋଉ ଟାଟା ଭୋଲ୍ଟାଜ ରହିଛି, ଏଠାରେ ଇଏ ଗୁଣ୍ଡାଗର୍ଦି ଚଲାଇଛି ଏବଂ କର୍ତ୍ତୃପକ୍ଷମାନେ ସ୍ୱତନ୍ତ୍ର ଭାବରେ ସାମ୍ବାଦିକମାନଙ୍କୁ ଭିତରକୁ ଛାଡ଼ୁନାହାନ୍ତି। ଏଥିପାଇଁ କି କାର୍ଯ୍ୟ ଯେଉଁଭଳି ଭାବରେ ବିଳମ୍ବ କରାଯାଉଛି ଏବଂ କାର୍ଯ୍ୟ ଯେଉଁଭଳି ଭାବରେ ନିମ୍ନମାନର ହୋଇଥିବା ଅଭିଯୋଗ ମଧ୍ୟ ପୂର୍ବରୁ ହୋଇଥିଲା, ଏହିସବୁ ଜିନିଷ ଚାଲିଛି। ସେଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଭାବରେ ମନା କରୁଛନ୍ତି କି ଭିତରକୁ କାହାରିକୁ ଛଡ଼ାଯିବା ନାହିଁ। ଆଜ୍ଞା, ଟିକେ ଟିକେ କବାଟ ଖୋଲିବେ, ଟିକେ ଟିକେ ଗେଟ୍ ଖୋଲିବେ ଭାଇ, ଟିକେ ଗେଟ୍ ଖୋଲିବେ। କିଏ ଆପଣଙ୍କୁ ମନା କରିଛି କହିଲେ? କିଏ ମନା କରିଛି?
ସାର୍, ସିଆଡୁ, ସିଆଡୁ, ଭୋଲ୍ଟେଜ ମନା କରିଛି।
କିଆଡୁ, କୁଆଡୁ? କିଏ ମନା କରିଛି? ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ଟାଟା କମ୍ପାନୀର ଗୁଣ୍ଡାଗର୍ଦି। କାହିଁକି ନା ଯେତେବେଳେ ସମୟ ସରିଛି ଏବଂ ଏହା କାର୍ଯ୍ୟକ୍ରମ ହବା କଥା, ଏଠି ମଧ୍ୟ ମନ୍ତ୍ରୀ ଆସି ନିର୍ଦ୍ଦେଶ ଦେଇଥିଲେ କି ପ୍ରକଳ୍ପକୁ ଶୀଘ୍ର ଚାଲୁ କରିବା ପାଇଁ ଏବଂ 3 ମାସ ମଧ୍ୟ ସମୟ ନେଇଥିଲେ କମ୍ପାନୀ କର୍ତ୍ତୃପକ୍ଷ। ଆପଣମାନେ ଦେଖୁଛନ୍ତି ଇଏ କୋଉ ଭଳି ଭାବରେ ଗୁଣ୍ଡାଗର୍ଦି କରୁଛନ୍ତି, କାହିଁକି ନା ଏମାନେ ଭିତରକୁ ହିଁ ଛାଡୁନାହାନ୍ତି ସାମ୍ବାଦିକକୁ। ଏବେ ଦେଖିବାକୁ ବାକି ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କିଭଳି କାର୍ଯ୍ୟକାରୀ କରୁଛି ଟାଟା ଏବଂ ସରକାର। ଯୋଉ ମନ୍ତ୍ରୀ କହିଥିଲେ ଯଦି 3 ମାସ ଭିତରେ ସମୟ ଭିତରେ ଯଦି ପ୍ରକଳ୍ପ କାର୍ଯ୍ୟକାରୀ ନ ହୁଏ, ତେବେ ଏହି କମ୍ପାନୀକୁ ବ୍ଲାକଲିଷ୍ଟେଡ କରିବେ ବୋଲି। ତେବେ ଦେଖିବାକୁ ବାକି ସରକାର ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି।
ବ୍ୟୁରୋ ଇନପୁଟ ସହ ବ୍ରହ୍ମଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।